ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଆଦର୍ଶ ପରୀକ୍ଷା ଦେଇଥିବା ସମସ୍ତଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାର ସିଲେକ୍ସନ୍ ମାର୍କ କେତେ, କେତେ ମାର୍କ ରଖିଥିଲେ ଆମେ ଆଦର୍ଶରେ ସିଟ୍ ପାଇବା, SC, ST, OBC, boys କିମ୍ବା ଗାର୍ଲସ ପିଲାଙ୍କର କଟ୍ ଅଫ୍ କେତେ ଯିବ। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିକି ପଚାରିପାରିବ। ତ ଚାଲନ୍ତୁ ଆଲୋଚନା କରିବା ଆମର ଏଇ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାରେ କେତେ ମାର୍କ ରଖିଥିଲେ ଆମେ ସିଲେକ୍ସନ୍ ହେବା, ମାନେ ପିଲାମାନଙ୍କର ଯେଉଁ ରିଜଲ୍ଟ ଆସିଛି ସେଥିରେ କେତେ ମାର୍କ ହେଲେ ଆମର ଆଦର୍ଶରେ ସିଲେକ୍ସନ୍ ହେବ। ସେକେଣ୍ଡ କ୍ୱେଶ୍ଚନ୍ ଆସୁଛି, କେଉଁ ଜିଲ୍ଲାର କଟ୍ ଅଫ୍ କେତେ ମାର୍କ ଯିବ ବା କେଉଁ ଜିଲ୍ଲାରେ କେତେ ମାର୍କ କଟ୍ ଅଫ୍ ଯିବ। ଜିଲ୍ଲା ଅନୁଯାୟୀ ଆମର କଟ୍ ଅଫ୍ ରହିବ, ମାନେ କେଉଁ ଜିଲ୍ଲାରେ 30 ମାର୍କରୁ ସିଲେକ୍ସନ୍ ହେବ, କେଉଁ ଜିଲ୍ଲାରେ 35 ମାର୍କରୁ ସିଲେକ୍ସନ୍ ହେବ, କେଉଁ ଜିଲ୍ଲାରେ 40 ମାର୍କରୁ କମ୍ ରଖିଥିଲେ ସିଲେକ୍ସନ୍ ହେବନି, ସେଇ ବିଷୟରେ ଆଲୋଚନା କରିବା। ତା ସହ SC ପିଲାଙ୍କର କେତେ କଟ୍ ଅଫ୍ ଯିବ, ST ପିଲାଙ୍କର କେତେ କଟ୍ ଅଫ୍ ଯିବ, SEBC ପିଲାଙ୍କର କେତେ କଟ୍ ଅଫ୍ ଯିବ, OBC ପିଲାଙ୍କର କେତେ କଟ୍ ଅଫ୍ ଯିବ, ସେଇ ମଧ୍ୟ ଆଲୋଚନା କରିବା। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ବାରମ୍ବାର, ସାର୍ ମୁଁ 35ରୁ କମ୍ ରଖିଛି, 30 32 ମାର୍କ ରଖିଛି, ମୋର ସିଲେକ୍ସନ୍ ହେବ କି? ସେଇ ମଧ୍ୟ ଆଜି ଆଲୋଚନା କରିବା, 32 ମାର୍କ ରଖିଥିଲେ ଆମର ସିଲେକ୍ସନ୍ ହେବ ନା ନାହିଁ। ତା ପୂର୍ବରୁ ଆମେ ଗୋଟେ ରିଜଲ୍ଟ ଦେଖୁଥିଲେ ଲାଇଭ୍ ଭିଡ଼ିଓରେ, ସମସ୍ତଙ୍କର ମନେ ଥିବ, ଯାଇକି ଦେଖିପାରିବ। ଏଠାରେ I ବଟନରେ ଆସୁଛି ରିଜଲ୍ଟ ଭିଡ଼ିଓ, ବିଭିନ୍ନ ଜିଲ୍ଲାର ପିଲାମାନେ କେତେ କେତେ ମାର୍କ ରଖିଛନ୍ତି ସେଟା ଆମେ ଆଲୋଚନା କରିଛେ। ତ ସେଥିରୁ ବି ଯାଇକି ଆମେ ଜାଣିପାରିବା ଯେ କେଉଁ ଜିଲ୍ଲାର ପିଲା କେତେ ମାର୍କ ରଖିଛନ୍ତି। ତ ସେଇକୁ ଅନୁକଳନ କରିକି ଆମେ ଆଗରୁ ଗୋଟେ କଟ୍ ଅଫ୍ ତିଆରି କରିଥିଲେ, ତା ଉପରେ ଆଲୋଚନା କରିବା। ଦେଖନ୍ତୁ, 2018 ମସିହାରେ କେତେ ମାର୍କ ଯାଇଥିଲା, 2022 ମସିହାରେ କେତେ ମାର୍କ ଯାଇଥିଲା, 2023ରେ କେତେ ଯିବ ବୋଲି ୟା ପୂର୍ବରୁ ଆମେ ଗୋଟେ କ'ଣ କରିଥିଲେ, ଏକ୍ସପେକ୍ଟେଡ୍ କଟ୍ ଅଫ୍ ବାହାର କରିଥିଲେ। ଯଦି ଦେଖିବା ସେଇ ପାଖାପାଖି ସେମ୍ ଯାଉଛି ପିଲାମାନେ, କାରଣ ଆଗରୁ ଆମେ ଯାହା ଆନାଲିସିସ୍ କରିଥିଲେ ପୁରା ମ୍ୟାଚ୍ କରିଗଲା 2022 ମସିହାରେ, 23ର ମଧ୍ୟ ନିଶ୍ଚିତ ଭାବେ ମ୍ୟାଚ୍ କରିବ ବୋଲି ଆଶା ରଖାଯାଉଛି। ତ ଆମେ ଦେଖିଛେ ମ୍ୟାକ୍ସିମମ୍ ପିଲାଙ୍କର 40 ମାର୍କସ ରହୁଛି, 38, 37, 38 କଟଅଫ୍ ରହୁଛି ମ୍ୟାକ୍ସିମମ୍ ପିଲାଙ୍କର। ତ ଏଠି ଗୋଟେ ଜିନିଷ ଦେଖ, ଆମର ଜେନେରାଲ କିମ୍ବା OBC, OBC ପାଇଁ ସ୍ପେଶାଲ ରିଜର୍ଭେସନ୍ ନାହିଁ, SEBC ପାଇଁ ସେମାନେ ଜେନେରାଲରେ ଯିବେ, କେବଳ SC ST ପିଲାଙ୍କର ରିଜର୍ଭେସନ୍ ରହିଛି। ତ OBC କିମ୍ବା ଜେନେରାଲ ପିଲାଙ୍କର ସେଇ ପାଖାପାଖି ଏଠୁ 2 ମାର୍କ ଅଧିକ କିମ୍ବା କମ୍ ହେଇପାରେ। ତ ଚାଲ ଟିକେ କମ୍ ନେଇକି ଆମେ ଏକ୍ସପେକ୍ଟ ରଖିଥିବା 36, 35, 36କୁ ଆମେ ନେଇଥିବା। 36 ଯଦି ବି ନେବା, 36ରୁ ଚାନ୍ସ ରହିଛି ସିଲେକ୍ସନ୍ ହେବାର। ଗାର୍ଲସ ପିଲାଙ୍କର ଆଉ ଟିକେ କମ୍ କଟଅଫ୍ ଯାଏ, ଏଠୁ ମଧ୍ୟ ଆମେ 2 ମାର୍କ କମ୍ କରିଦେବା, 34ରୁ ସିଲେକ୍ସନ୍ ହେବାର ଚାନ୍ସ ରହିଛି। ୟାଠୁ 2 ମାର୍କ ଅଧିକ ବି ହେଇପାରେ, 40 ଏବଂ 37। ମୁଁ କହିବା ମାନେ କ'ଣ ଯେ ଏଇ ଭିତରେ ଯେଉଁମାନଙ୍କର ଅଛି ତାଙ୍କର ହେବାର ଚାନ୍ସ ରହିଛି। ତ ସେଇ ହିସାବରେ ସମସ୍ତେ ଟିକେ ଟିକେ ଡକୁମେଣ୍ଟ ରେଡ଼ି କରିବ। SC ପିଲାଙ୍କର 33 ରହିଛି, ମାନେ ଏଠି 2 ମାର୍କ କମ୍ କରିଦିଅ 31, କିମ୍ବା 2 ମାର୍କ ଅଧିକ କରିଦିଅ 35। 31 ଟୁ 35 ଭିତରେ ଯେଉଁମାନେ ଅଛ ତାଙ୍କର ସିଲେକ୍ସନ୍ ହେବାର ଚାନ୍ସ ରହିଛି। ହେଲା, ମାନେ କମ୍ ବି ଯାଇପାରେ କଟଅଫ୍, ବେଶୀ ବି ଯାଇପାରେ। ତ ଯେଉଁ ପିଲାମାନଙ୍କର SC ପିଲା ଅଟ, 31ରୁ 35 ଭିତରେ ଯେଉଁମାନଙ୍କର ଅଛି, ଚାନ୍ସ ନିଶ୍ଚିତ ଭାବେ ରହିଛି ସିଲେକ୍ସନ୍ ହେବାର। ତାପରେ SC ପିଲାଙ୍କର ମଧ୍ୟ ସେମିତିଆ, ଝିଅମାନଙ୍କ ପାଇଁ 28ରୁ 32 ଭିତରେ ଯେଉଁମାନଙ୍କର ଅଛି ତାଙ୍କର ସିଲେକ୍ସନ୍ ହେବାର ଚାନ୍ସ ରହିଛି। ST ପିଲାଙ୍କର ଦେଖ ଏଠି କ'ଣ ନା 28, ଯଦି ଦେଖିବା ଆମେ 26ରୁ 30 ମଧ୍ୟରେ, ଆଉ ଏଠି 24ରୁ 28 ମଧ୍ୟରେ ଯେଉଁମାନଙ୍କର ଅଛି ସେମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ରହିଛି। ତ ଏଇଟା ହେଉଛି କଟ୍ ଅଫ୍, ମାନେ କେତେ ମାର୍କ ରଖିଥିଲେ ଯେଉଁ ସିଲେକ୍ସନ୍ ହେବ କହୁଛ ପିଲାମାନେ। ମନେ ରଖ, ଆମର ଏଇ ବର୍ଷ ଏଣ୍ଟ୍ରାନ୍ସ ପରୀକ୍ଷାରେ ଭଲ ମାର୍କ ରଖିଛନ୍ତି ସମସ୍ତେ। ଯେତେ ବି ସବୁ ପିଲା ଆମର ଆଦର୍ଶ ବ୍ୟାଚ୍ ଜଏନ୍ କରିଥିଲ, ସମସ୍ତଙ୍କର ମ୍ୟାକ୍ସିମମ୍ 90% ପ୍ଲସ୍ ପିଲାଙ୍କର 40 ଉପରକୁ ଅଛି, କାଲି ଆମେ ଯାହା ରିଜଲ୍ଟ ଦେଖୁଥିଲେ। ଆଉ କିଛି ଜଣ ପିଲାଙ୍କର କେବଳ 34, 35 ଏମିତି ରହିଛି, ଜଣେ ଦୁଇ ଜଣଙ୍କର 29 ମଧ୍ୟ ରହିଯାଇଛି, କିଛି କଥା ନାହିଁ। ତ କେତେ ମାର୍କ ରଖିଥିଲେ ଯେଉଁ ସିଲେକ୍ସନ୍ ହେବ କହୁଛ, ମୁଁ ଖାଲି ଏତିକି କହିବି, ଯେଉଁମାନେ 35 ଉପରକୁ ରଖିଛ ତାଙ୍କର ସିଲେକ୍ସନ୍ ହେବାର ଚାନ୍ସ ରହିଛି ଜେନେରାଲ କିମ୍ବା OBC ପିଲାଙ୍କର। SC ST ପିଲାଙ୍କର ଯେଉଁମାନେ 33 ଉପରକୁ ରଖିଛ ତାଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଛି। ST ପିଲାଙ୍କର 31 ମାର୍କରୁ ଉପରକୁ ଥିଲେ ସିଲେକ୍ସନ୍ ହେବାର ରହିଛି। ତା ସହ ଆଉ ଜଣେ ଅଛନ୍ତି PWD, physical with disability, ଯେଉଁମାନଙ୍କର ଡିଜାବିଲିଟି ରହିଛି ତାଙ୍କର ମଧ୍ୟ 25 ମାର୍କରୁ କଟ୍ ଅଫ୍ ଯାଇପାରେ। ସେଟା ଆମର OAV ସ୍କୁଲକୁ ଡିପେଣ୍ଡ କରୁଛି, କେଉଁ ସ୍କୁଲରେ ଆମର କେତେ ଜଣ ପକେଇଛନ୍ତି। ହେଲା, ତ ଆଜିର ଭିଡ଼ିଓରେ ଏତିକି ଆମେ ଇନଫର୍ମେସନ୍ ପାଇଲେ ଯେ OAV selection mark କେତେ, କେତେ ମାର୍କ ରଖିଥିଲେ ସିଲେକ୍ସନ୍ ହେବ, କେଉଁ ଜିଲ୍ଲାରେ କେତେ କଟଅଫ୍ ଯିବ। ଦେଖ, ଜିଲ୍ଲା ମାନେ ଯେଉଁ ଜିଲ୍ଲା ଭଲ ଏଜୁକେସନ୍ ରହିଥାଏ ସେଠି ଟିକେ 40 ଯାଏ କଟଅଫ୍ ଯିବ, ଯେଉଁଠି ଟିକେ କମ୍ ପଢ଼ା ଚାଲିଥାଏ, ପିଲାମାନଙ୍କର ସ୍କୋର ଟିକେ କମ୍ ରହୁଥାଏ, ସେଠି ଆମର 32, 33 ମାର୍କ ମଧ୍ୟ ସିଲେକ୍ସନ୍ ହେଇଯିବ। ତ ଆମେ ୱେଟ୍ କରିବା ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବା ଯାଏ।
ସେ ଯାଏ ସମସ୍ତେ ପଜିଟିଭଲି ଡକୁମେଣ୍ଟ ରେଡ଼ି କରୁଥାଅ। ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଥିବ, କମେଣ୍ଟ ବକ୍ସରେ ଲେଖିବ ଆଉ ତାର ଆନ୍ସର୍ ଦେବାକୁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।